ଆଜି ଖୋର୍ଦ୍ଧା ଟାଉନ ହଲ୍ଠାରେ ଭୁବନେଶ୍ୱର ସାଂସଦଙ୍କ ପକ୍ଷରୁ ଧନ୍ୟବାଦ ସଭା ହୋଇଯାଇଛି। ଏହି ସଭାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୋର ଆଉ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଖୋର୍ଦ୍ଧା ଛାଡ଼ିବାର ନାହିଁ ବୋଲି କହିଥିଲେ। ମୋତେ 92,000 ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ଉପସ୍ଥିତ ସମସ୍ତ ବିଜେପି କର୍ମକର୍ତ୍ତା, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଖୋର୍ଦ୍ଧା ବ୍ଲକ ଏବଂ ଟାଙ୍ଗୀ ବ୍ଲକର ଜନସାଧାରଣଙ୍କୁ କୃତଜ୍ଞତା ଜଣାଇ ଆପଣମାନଙ୍କ ସହଯୋଗରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 5 ଗୁଣା ବିକାଶ କରାଯିବ ବୋଲି କହିଥିଲେ। ପ୍ରତ୍ୟେକ ମାସର ଚତୁର୍ଥ ରବିବାର ଖୋର୍ଦ୍ଧା ବିଜେପି କାର୍ଯ୍ୟାଳୟଠାରେ ଜନଶୁଣାଣି କରାଯିବ ବୋଲି ସୂଚନା ଦେଇଥିଲେ। ସେହିପରି ବିଧାୟକ ପ୍ରଶାନ୍ତ ଜଗଦ୍ଦେବ କହିଥିଲେ, ଆପଣମାନେ ଦବଙ୍ଗ ବିଧାୟକ ସେ ସାଂସଦ ପାଇଛନ୍ତି। ଖୋର୍ଦ୍ଧାର ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟ ଏହି 5 ବର୍ଷ ଭିତରେ କରାଯିବ କହି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ବାସନ୍ତୀ ମହାପାତ୍ର, ପ୍ରଫୁଲ୍ଲ ଦଳାଇ ଯୋଗ ଦେଇଥିବା ବେଳେ ନିକୁଞ୍ଜ ପଟ୍ଟନାୟକ ସ୍ୱାଗତ ଭାଷଣ ସହିତ ମଞ୍ଚ ପରିଚାଳନା କରିଥିଲେ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମକର୍ତ୍ତା ଗଣ ଏହି ଧନ୍ୟବାଦ ସଭାରେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।